ନିକଟରେ ପ୍ରଯୋଜକ, ନିର୍ଦ୍ଦେଶକ, କାହାଣୀକାର ବିବେକ ଅଗ୍ନିହୋତ୍ରୀ ଶାହରୁଖଙ୍କୁ ଦୋଷାରୋପ କରିଛନ୍ତି। ବିବେକ କହିଛନ୍ତି, ଶାହରୁଖଙ୍କ ପାଇଁ ବଲିଉଡ ବରବାଦ ଓ ବଦନାମ ହେଉଛି। କେବଳ ବିବେକ ନୁହେଁ, କଶ୍ମୀର ସିନେ ନିର୍ମାତା କହିଛନ୍ତି, ଶାହରୁଖ କେବଳ ବକ୍ସ ଅଫିସ ହଲଚଲ କରିବାକୁ ସିନେମା ତିଆରି କରନ୍ତି। ସେ ଦର୍ଶକଙ୍କ ପାଇଁ ସିନେମା କରନ୍ତି ନାହିଁ। ସୋସିଆଲ ମିଡିଆ ବିବେକ ଲେଖିଛନ୍ତି, ଶାହରୁଖ ବଲିଉଡ ପାଇଁ ଶୁଭଙ୍କର ନୁହନ୍ତି। କଶ୍ମୀର ସିନେ ନିର୍ମାତା ମଧ୍ୟ କହିଛନ୍ତି, ଶାହରୁଖ କେବଳ ବ୍ୟବସାୟିକ ସିନେମା କରନ୍ତି, ଯେମିତି ଦର୍ଶକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ହେବ। ହେଲେ ସିନେମାର ପ୍ରମୋସନ ବେଳେ ସେ କୁହନ୍ତି, ମୁଁ ଦର୍ଶକଙ୍କ ପାଇଁ ସିନେମା ନିର୍ମାଣ କରୁଛି। ଯଦିଓ ବିବେକ ଶାହରୁଖଙ୍କର ଜଣେ ପ୍ରଶଂସକ, ହେଲେ ଶାହରୁଖଙ୍କ ଅଭିନୟରେ ଥିବା ରାଜନୀତିକୁ ସେ ଗ୍ରହଣ କରୁନାହାନ୍ତି। ଇଣ୍ଡିଆ.କମକୁ ବିବେକ ଅଗ୍ନିହୋତ୍ରୀ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଶାହରୁଖ ଜଣେ ଅଭିନେତା ହେଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଲଭ୍ ହେଟ୍ ଇମୋସନ ଅଛି। ବିବେକ ଆହୁରି ମଧ୍ୟ କହିଛନ୍ତି, ସେ ଯଦିଓ ଶାହରୁଖଙ୍କୁ ତାରିଫ କରନ୍ତି, ହେଲେ ତାଙ୍କ ପରି ଯାଦୁକରୀ ଆକର୍ଷଣ ସେ ଆଉ କାହାଠାରେ ଏତେ ଦେଖିନାହାନ୍ତି। ତାଙ୍କ ପାଇଁ ଦିନକୁ ଦିନ ବଲିଉଡ ବରବାଦ ହେଉଛି। ଏବେ ସିନେମା, କାହାଣୀ କି ଅଭିନୟ ନାହିଁ। ଧୀରେ ଧୀରେ ଶାହରୁଖଙ୍କ ପରି ଅଭିନେତା ଏବଂ କରଣ ଜୋହରଙ୍କ ପରି ପ୍ରଯୋଜକ ବଲିଉଡ କେବଳ ଷ୍ଟାରଡମ୍ ମାନିଆ ଚଳାଇଛନ୍ତି। ଏହା ଆଗକୁ ବଲିଉଡ ସିନେ ଇଣ୍ଡଷ୍ଟ୍ରି ପାଇଁ ଅନେକ କ୍ଷତି ପହଞ୍ଚାଇବ। ବିବେକଙ୍କ ଏଭଳି ମନ୍ତବ୍ୟ ଅବଶ୍ୟ ଗ୍ରହଣୀୟ। ଦେଖାଯାଉ ବିବେକଙ୍କ ଏଭଳି ସତ୍ୟ ଆରେ ପରେ ଶାହରୁଖ କି ପ୍ରତିକ୍ରିୟା ଦେଉଛନ୍ତି। ଦିୱାନା, ପେହଲା ନଶା, ବାଜିଗର, ରାଇଜ୍, ଫ୍ୟାନ୍ ଭଳି ସଫଳ ସିନେମା ଶାହରୁଖଙ୍କର ଏବେ ପଠାନ ଫିଲ୍ମ ଦର୍ଶକଙ୍କୁ ବିମୋହିତ କରୁଛି। ଆଗକୁ ଆସୁଛି ଶାହରୁଖ ଅଭିନୀତ ଯବାନ, ଟାଇଗର 3 ଓ ଡୁଙ୍କି।